ଟାଇମଟା ଏମାନେ କରିପାରିବେ କି?
ଏଥର ଅବଶିଷ୍ଟ ଅଂଶ ମୋ ଜୀବନ ଶାନ୍ତିରେ ଟିକେ କଟିଛି।
ମସ୍ତ ମସ୍ତ ପିଲା କିନ୍ତୁ ରଖିଛି ନାଇଁ?
ଶାନ୍ତିରେ ଚଳି ଚଳି ମରୁଛି ରାଣୀ।
ତମେ ଏଠିକି କାହିଁକି ଆସିଛ?
ମୁଁ କୁଆଡ଼େ ଆଉ ଆସିବି? ହେଲେ ମୁଁ ସମୟକୁ କାନ୍ଧରେ ବୋହିବାର ଦୁଃସାହସ କଲାବେଳେ ସମୟ ତମ ହାତ ଧରି ଏମିତି ବାଟ ବଦଳେଇ ନବ, ଏକଥା ମୁଁ କେବେ ବି ଆଶା କରିନଥିଲି।
ଆରେ, ତମକୁ ମୁଁ କେତେ ଥର କହିଛି, ତମେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କର ପୁଅ, ତମର ନାଁ ଅଛି, ଖାନଦାନ ଅଛି। ତମେ ମୋ ପଛରେ ପାଗଳ ଭଳି ଏମିତି ହୁଅନି।
ଏଇ ସାରିଛି ମୁଁ। ନା ନିଜକୁ ନିଜେ ବୁଝେଇ ପାରୁଛି, ନା ତମେ ବୁଝାଇଲେ ମୁଁ ବୁଝୁଛି। ଦେଖ ରାଣୀ, ବୁଝିବା ବି ମୋ ପକ୍ଷେ ଏ ଜନ୍ମରେ ବୋଧେ ଆଉ ସମ୍ଭବ ନୁହେଁ।
ତମେ ବୁଝୁନ କାହିଁକି? ଆରେ, ମୁଁ ଗୋଟେ ନାଚବାଲି।
ନାଇଁ, ତମେ ମୋ ପାଇଁ କୋଣାର୍କ କାନ୍ଥର ଅଭିସାରିକା। ଉର୍ବଶୀ,
କିଏ ପାଣ୍ଡା?
ପ୍ରଣୟିନୀ।
ବର୍ଷ ବର୍ଷ ଧରି ଏମିତି କେତେ ଗପ, କେତେ କବିତା ମତେ ଶୁଣେଇ ସାରିଲଣି। କଞ୍ଚିଟାକୁ ଯେମିତି ଗଙ୍ଗା ଜଳରେ ଧୋଇଲେ ବି ତାର ପରିଚୟ ଯେମିତି ବଦଳେନି, ସେମିତି ମୋ ପରିଚୟ ବି ବଦଳିବନି। ତମେ ଗୋଟେ କାମ କର, ସୁନ୍ଦର ଝିଅଟେ ଦେଖି ବାହା ହେଇ ତା ସାଙ୍ଗରେ ଖୁସିରେ ସଂସାର କର।
ପାରିବିନି ରାଣୀ।
ଭଲ।
ସଂସାର ପୁଣି ତମ ବିନା? ସ୍ୱପ୍ନ, ସୁନ୍ଦର ଝିଅ, ଆରେ ଏ ଆଖି ତ ତମକୁ ଛାଡ଼ି ଆଉ କୌଣସି ସୁନ୍ଦରୀକି ଖୋଜି ପାଉନି। ବିଶ୍ୱାସ କର, ତମେ ମୋର ସବୁ କିଛି। ଏଇ ଜନ୍ମରେ ତମେ ମୋର ସବୁ କିଛି ରାଣୀ। ସତ କହୁଛି, ତମେ ମୋର ସବୁ କିଛି। ହଁ ରାଣୀ, ତମେ ମୋର ସବୁ କିଛି ରାଣୀ। ତମ ବିନା ମୁଁ ବଞ୍ଚି ପାରିବିନି। ତମେ ଟିକେ ବୁଝ।
ମୋ ରାଣୀକୁ ଛୁଇଁବାକୁ ତୋର ସାହସ ହେଲା କେମିତି? ଆଜି ମୁଁ ତୋତେ
ତୁ ତାଙ୍କ ଦେହରେ ହାତ ଦେଇପାରିବୁନି। ଦେଖ, ତମେ ଏଠୁ ଚାଲିଯାଅ।
ମାନେ ମୁଁ ଏଠୁ?
ହଁ, ଚାଲିଯାଅ, ଯାଅ।
ରାଣୀ,
ତମକୁ ମୋ ନିୟମ।
ମୋ ଭଲ ପାଇବାରେ ଆଉ କିଏ ଭାଗ ନବ, ଏଇଟା ମୁଁ କେବେ ସହିପାରିବିନି, କେବେ ବି ସହିପାରିବିନି ମୁଁ।